ଓମ୍ ନମ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ଏଭଳି ଦିନଟିଏ ନାହିଁ ଯେଉଁ ଦିନ ଆପଣମାନେ ଦୀପଟିଏ ନ ଜାଳିଥିବେ, କିନ୍ତୁ ଗୋଟିଏ ଦୀପ ଅନ୍ୟ ଦିନମାନଙ୍କରେ ଜାଳିବାରେ ଯେତିକି ପୁଣ୍ୟ ହୁଏ, ଶିବରାତ୍ରି ଜାଗର ଦିନ ଆପଣ ଦୀପଟିଏ ଜାଳିଲେ ସେତିକି ପୁଣ୍ୟ ହୁଏ। ଠାକୁର ଘରେ ତ ଅନେକ ଦୀପ ଆମେ ଜାଳୁ, କିନ୍ତୁ ଶିବରାତ୍ରି ଜାଗର ଦିନ ଆପଣ ନିହାତି ଭାବରେ ଶିବ ମନ୍ଦିରରେ ଦୀପଟିଏ ନିହାତି ଜାଳନ୍ତୁ। ଘରେ ଯଦି ଆପଣ ରହିଛନ୍ତି, 5ଟି ଦୀପ ଆପଣ ଠାକୁର ଘରେ ମଧ୍ୟ ଆପଣ ଜାଳନ୍ତୁ। ଅନେକ ଜାଣନ୍ତି ନାହିଁ ଯେ ଶିବଲିଙ୍ଗ ଘରେ ରଖିବା କଥା ନୁହେଁ, ଆଉ ସମସ୍ତେ ଏଇ କଥା କୁହନ୍ତି, କିନ୍ତୁ ଅନେକ ଜାଣନ୍ତି ନାହିଁ ଯଦି ଆପଣ ଉତ୍ତର କୋଣରେ ଗୋଟିଏ ପାରଦର ଶିବଲିଙ୍ଗ, ଯାହା 4 ଆଙ୍ଗୁଳି ବିଶିଷ୍ଟ ହୋଇଥିବା ଦରକାର, କାହିଁକିନା ଉତ୍ତର କୋଣଟା ହେଉଛି ବା ଉତ୍ତର ଦିଗଟା ଆପଣଙ୍କର ହେଉଛି ଶିବଙ୍କର ସ୍ଥାନ। ଦେଖିବେ, ଆମ ପୃଥିବୀର ଉତ୍ତର କୋଣ, ଭାରତର ଉତ୍ତର ଦିଗରେ ରହିଛନ୍ତି କ'ଣ ନା ହିମାଳୟ ରହିଛି, ଆଉ ହିମାଳୟରେ ବସନ୍ତି ଦେବଦେବ ମହାଦେବ, ଯିଏକି କୁବେରଙ୍କର ସଖା ଅଟନ୍ତି। ତେଣୁ ଯେହେତୁ ଉତ୍ତର ଦିଗରେ ରହିଛନ୍ତି ଦେବଦେବ ମହାଦେବ, ତେଣୁ ଘରର ଉତ୍ତର ଦିଗ ହେଉଛନ୍ତି କୁବେରଙ୍କର ଦିଗ। ଆଉ ଏଇଠି ଆପଣ କେବେ ହେଲେ ଅପରିଷ୍କାର ଘରର ଉତ୍ତର ଦିଗ କରିବେ ନାହିଁ। ଉତ୍ତର ଦିଗରେ ହିଁ ଆପଣ କେବେ ଲାଟ୍ରିନ୍ ବାଥରୁମ୍ ରଖିବେନି। ଘରର ଉତ୍ତର ଦିଗରେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଗାର୍ଡେନ୍ ହିଁ କରିବେ, ଫୁଲ ବଗିଚା ରଖିବେ, ଓଜନିଆ ଜିନିଷ ରଖିବେନି। ଉତ୍ତର ଦିଗରେ ରହିଛନ୍ତି ହିମାଳୟ, ଆଉ ହିମାଳୟ ଉପରେ ବସିଛନ୍ତି ଦେବଦେବ ମହାଦେବ। ତେଣୁ ସେଇ ଉତ୍ତର ଦିଗରେ ଯଦି ଶିବଲିଙ୍ଗ ଆପଣ ପାରଦର ରଖନ୍ତି, ମାତ୍ର 4 ଆଙ୍ଗୁଳି ବିଶିଷ୍ଟ, ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ, ଆପଣଙ୍କୁ କୁବେରଙ୍କର କୃପା ମଧ୍ୟ ମିଳିବ। ଆଉ ଯଦି ଆପଣ ଘରେ ଶିବ ଲିଙ୍ଗ ରଖୁଛନ୍ତି, ଆପଣ 4 ଆଙ୍ଗୁଳିର ଶିବ ଲିଙ୍ଗ ରଖି ପୂଜା କରିଲେ କୌଣସି କ୍ଷତି ହୁଏ ନା। ଘରେ ଆପଣ ନିଶ୍ଚିନ୍ତ ଶିବଙ୍କୁ ମଧ୍ୟ ପୂଜା କରିପାରିବେ। ଶିବ କହିଲେ ମଙ୍ଗଳମୟ। ଅନେକ ଭୟଭୀତ କରାନ୍ତି, ଶିବଲିଙ୍ଗ ରଖି ପୂଜା କରାଯାଏ ନାହିଁ। ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ, କେଉଁଠି ବି ଲେଖା ହେଇନି। କାହିଁକିନା ଶିବ କହିଲେ ମଙ୍ଗଳମୟ, ମଙ୍ଗଳ ଆପଣ। କିନ୍ତୁ ଯେହେତୁ ଉଚ୍ଚ ବିଗ୍ରହ ରଖିବା ଶାସ୍ତ୍ର ବିରୁଦ୍ଧ, ଉଚ୍ଚ ମୂର୍ତ୍ତି ଉଚ୍ଚ ବଡ଼ ଯଦି ଆପଣ ରଖନ୍ତି, ତାଙ୍କୁ ଅନ୍ନ ପ୍ରସାଦ ବା ଦ୍ୱିପହରରେ ଆପଣ ଭୋଗ ପ୍ରସାଦ ଲଗାଇବାକୁ ପଡ଼େ। ତ ସେଥିପାଇଁ ଘରେ ଆପଣ ତ ଲଗେଇ ପାରିବେନି ଭୋଗ, ନୀତି ଅନ୍ନ ଭୋଜନ ଦେଇପାରିବେନି ପ୍ରଭୁଙ୍କୁ। ତ ସେଥିପାଇଁ 4 ଆଙ୍ଗୁଳିର ଶିବଲିଙ୍ଗ ଘରେ ରଖିବାର ବିଧି ରହିଛନ୍ତି। ପାରଦର ଯଦି ରଖନ୍ତି, ଆପଣ ଅତିଶୟ ପୁଣ୍ୟ ମଧ୍ୟ ଲାଭ କରନ୍ତି। ଦେବଦେବ ମହାଦେବଙ୍କ ପାଖରେ ଏହି ଦିନରେ ବିଶେଷ ମହିମା ରହିଛି। ଆପଣମାନେ ଶିବରାତ୍ରି ଜାଗର ଦିନ ଆଉ କ'ଣ ମହିମା ରହିଛି ନା, ଶିବଙ୍କୁ କାହିଁକି ଆଜ୍ଞା ଆପଣଙ୍କର ଆଶୁତୋଷ, ଶିବଙ୍କୁ କାହିଁକି ମଙ୍ଗଳମୟ ବୋଲି କହନ୍ତି, ଆପଣମାନେ ଜାଣିକି ଆନନ୍ଦିତ ହେବେ। ଗୋଟିଏ ଚୋର ସେ ଚାରିଆଡ଼େ ଚୋରି କରୁ କରୁ ଦିନେ ଶିବ ମନ୍ଦିରରେ ପ୍ରବେଶ କରିଛନ୍ତି। ଆଉ ଶିବ ମନ୍ଦିରରେ ଯେତେବେଳେ ପ୍ରବେଶ କଲା, ସେଇ ସମୟ ଭିତରେ ଗୋଟିଏ ଶିବ ମନ୍ଦିର ବା କ'ଣ ଅଛି, ଅନ୍ୟ ମନ୍ଦିର ଥିଲେ ସୁନା ରୂପା ସବୁ ଥାନ୍ତା, ଶିବ ତ ଯୋଗୀ। ଆପଣ ଆଶ୍ଚର୍ଯ୍ୟ ହେବେ, ଦେବଦେବ ମହାଦେବଙ୍କ ପରିବାର ଭଳି ପରିବାର ନାହିଁ। ରାମଚନ୍ଦ୍ରଙ୍କୁ ଜଗତ ପୂଜା କଲା ପ୍ରଭୁ ଶ୍ରୀରାମ, ରେ ରାମଙ୍କର ପୁଅ କେଉଁଠି ପୂଜା ପାଉନାହାନ୍ତି? କୃଷ୍ଣଙ୍କୁ ଜଗତ ପୂଜା କରୁଛି, କିନ୍ତୁ କୃଷ୍ଣଙ୍କର ପୁଅ କେଉଁଠି ପୂଜା ପାଉନାହାନ୍ତି? ଦେବଦେବ ମହାଦେବଙ୍କୁ ଜଗତ ପୂଜା କରୁଛି, ଶିବଙ୍କର ପୁତ୍ର ଗଣେଶ କାର୍ତ୍ତିକଙ୍କୁ ମଧ୍ୟ ଜଗତ ପୂଜା କରୁଛି। ପରିବାର ଆପଣ ଏ ଅଦ୍ଭୁତ ପରିବାର, ଯାହା ସଂସାର ପାଇଁ ବଡ଼ ଶିକ୍ଷା ମିଳେ ଶିବଙ୍କ ପରିବାରରୁ। ଆଉ କ'ଣ ଶିକ୍ଷା ମିଳେ ଆପଣ ଦେଖିବେ, ଗଣେଶଙ୍କ ବାହନ ମୂଷା, କାର୍ତ୍ତିକଙ୍କ ବାହନ ହେଉଛି ମୟୂର। ପରସ୍ପର ଭିତରେ ବିରୁଦ୍ଧ, ଖାଦ୍ୟ ଖାଦକର ସମ୍ପର୍କ, ହେଲେ ପରସ୍ପର ଅତି ଆନନ୍ଦରେ ରହନ୍ତି ଶିବପୁରରେ। ତା ସହିତ ମଧ୍ୟ ଆପଣମାନେ ଦେଖିବେ, ମାଙ୍କର ବାହନ ମା କ'ଣ ନା ସିଂହ, ଆଉ ଏପଟେ ଦେଖିବେ ଶିବଙ୍କ ବାହନ ବୃଷଭ। ଇଏ ପରସ୍ପର ପଡ଼ିବା କଥା ନୁହଁ, ଇଏ କିନ୍ତୁ ଆନନ୍ଦରେ ରହନ୍ତି। ବେକରେ ସର୍ପ, ଏପଟେ କିନ୍ତୁ କାର୍ତ୍ତିକଙ୍କ ବାହନ ମୟୂର, ଶିବଙ୍କ ବେକରେ ସର୍ପ, ମୟୂର ଗୋଟିଏ ଥରରେ ଆଗେ ଆପଣଙ୍କର ସର୍ପକୁ ଖାଇଦେବା କଥା, କିନ୍ତୁ ପରସ୍ପର ଖାଦ୍ୟ ଖାଦକର ସମ୍ପର୍କ ହେଲେ ସ୍ନେହରେ ଚାଲିଛି ସମ୍ପର୍କ। କାହିଁକିନା ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ତ ସେଥିପାଇଁ ଶିବଲୋକ ରହିବା ଦରକାର। କିନ୍ତୁ ଏବେ ଆମ ପରିବାର ମଶାଣି ହେଇଗଲାଣି, କାହିଁକିନା ମଶାଣିରେ ଏବେ ଘର ହେଉଛି, ଘରଟା ମଶାଣି ପାଲଟି ଗଲାଣି। ମନ୍ଦିରରେ ତ ଅନେକ ମାର୍ବଲ ବିଛା ଚାଲିଛି, ହେଲେ ଘର ମଶାଣି ପାଲଟି ଗଲାଣି। ଆଗରୁ ଅଭାବ ଥିଲା, ହେଲେ ଖୁସି ଥିଲା, ଏବେ ଖୁସିର ଅଭାବ ହେଇଛି। ଶିବ ପରିବାର ସେତେବେଳେ ଆମ ଘର ହେବ ଯେତେବେଳେ ଶିବଙ୍କର ଆଦର୍ଶକୁ ଆମେମାନେ ମାନିବା। ତେଣୁ ଏହି ଦେବଦେବ ମହାଦେବଙ୍କ ମନ୍ଦିରରେ ଯେତେବେଳେ ଚୋର ପ୍ରବେଶ କଲା, ଦେଖିଲା ମହାଦେବଙ୍କ ମନ୍ଦିର ବା କ'ଣ ଅଛି, କିନ୍ତୁ ବିଶାଳ ଏକ ଘଣ୍ଟି ଯାହା ଶିବଙ୍କ ଲିଙ୍ଗ ଉପରେ ଟଙ୍ଗା ହେଇଛି। ଏହି ସମୟ ଭିତରେ ହାତ ପାଇଲାନି ଆଉ ଚୋରର ଘଣ୍ଟି କାଟିବାକୁ। କେମିତି ଘଣ୍ଟି କାଟିବ ନା, ଚୋର ତାର ଠାକୁର କ'ଣ ଆଉ ଦିଅଁ କ'ଣ, ପାଷାଣ କ'ଣ, ସିଧାସଳଖ ଲିଙ୍ଗ ଉପରେ ଚଢ଼ିଗଲା ଆଉ ଘଣ୍ଟି କାଟିବାକୁ ଲାଗିଲା। ଆଉ ଯେତେବେଳେ ଘଣ୍ଟି କାଟିବାକୁ ଲାଗୁଛି, ସେତେବେଳେ ପ୍ରକଟ ହେଉଛନ୍ତି ଦେବ ଦେବ ମହାଦେବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଯେତେବେଳେ ଦେବଦେବ ମହାଦେବ ପ୍ରକଟ ହେଲେ, ଚୋର ଥରିବାକୁ ଲାଗିଲା। ପ୍ରଭୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ହେ ମହାଦେବ, ମୁଁ ବଡ଼ ଚୋର, ମୋତେ କ୍ଷମା କରିଦିଅନ୍ତୁ।
ତ୍ରିଶୂଳ ଧରିଛନ୍ତି ଦେବଦେବ ମହାଦେବ, ହେଲେ ମାରିବା ପାଇଁ ନୁହଁ, ଶାନ୍ତ ମୂର୍ତ୍ତି ହେଇକି ଛିଡ଼ା ହେଇଛନ୍ତି ଶିବ। ହାତ ଯୋଡ଼ିଲା ଚୋର, ପ୍ରଭୁ ମୋର ଅପରାଧ ହେଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଚୋରଟା ଆପଣଙ୍କର ଘଣ୍ଟି କାଟି ଚଳିଥାନ୍ତି କିଛି ଦିନ। ଶିବ କହିଲେ, ନା, ତୁ ଚୋର ନୁହେଁ, ତୁ ମୋର ପରମ ବଡ଼ ଭକ୍ତ। ଆଶ୍ଚର୍ଯ୍ୟ ହେଲା ଚୋର, ପ୍ରଭୁ ମୁଁ ପରମ ବଡ଼ ଭକ୍ତ, କିନ୍ତୁ ଆପଣ ତ ଭୋଳାନାଥ, ଭୋଳା ଭାବରେ କହୁଛନ୍ତି ମୁଁ ଭକ୍ତ ବୋଲି, ହେଲେ ପ୍ରକୃତରେ ମୁଁ ଚୋର, ଘଣ୍ଟି କାଟିବାକୁ ଆସିଥିଲି। ନା ନା, ତୁ ହଉଛୁ ମୋର ପରମ ବଡ଼ ଭକ୍ତ। ଆଶ୍ଚର୍ଯ୍ୟ ହେଉଛି ଚୋର, କହିଲେ ମୁଁ ଚୋରଟା, ମୋତେ ପ୍ରଭୁ କହୁଛନ୍ତି ପରମ ବଡ଼ ଭକ୍ତ। ଶିବଙ୍କୁ ପଚାରିଲା ଚୋର, କହିଲା ପ୍ରଭୁ ମୁଁ ଆପଣଙ୍କର ଭକ୍ତ କେମିତି ହେଲି କୁହନ୍ତୁ। ଶିବ କହିଲେ, ଆରେ କିଏ ମୋ ଉପରେ ବେଲପତ୍ର ଚଢ଼ାଏ ମୁଁ ଖୁସି ହୋଇଯାଏ, କିଏ କ୍ଷୀର ଚଢ଼ାଏ ମୁଁ ଖୁସି ହେଇଯାଏ, କିଏ ମହୁ ଚଢ଼ାଏ ମୁଁ ଖୁସି ହେଇଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ନିଜକୁ ଚଢ଼େଇ ନଥିଲେ। ତୁ ତ ଆଜି ମୋ ଉପରେ ତୁ ନିଜକୁ ଚଢ଼େଇ ଦେଲୁ, ଏହା ହିଁ ତୋର ସମର୍ପଣର ଭାବ, ତାହା ହିଁ ମୁଁ ଗ୍ରହଣ କରେ। ଯିଏ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି ସେ ସବୁ କିଛି ପାଇଛି। ଚୋର ଆଶ୍ଚର୍ଯ୍ୟ ହେଇଗଲା ଆଉ ସାଧୁ ହେଇଗଲା, ଜୀବନରେ ଚୋରି ଛାଡ଼ିଦେଲା ଶିବଙ୍କ କୃପାରୁ। ଶିବଙ୍କର ଆଜି ଯାହା ବିଚାର ରହିଛି, ଯଦି ନିଜକୁ ଶିବଙ୍କ ପାଖରେ ସମର୍ପଣ କରିଦେବା, ଆସୁଛି ମହାଶିବରାତ୍ରି ଜାଗର, ସେଇଦିନ ଆମେ ସମର୍ପଣ ପୂର୍ବକ ପ୍ରଦୀପଟିଏ ଶିବଙ୍କ ପାଖରେ ଜାଳି ଶିବଙ୍କର ଚାରି ପ୍ରହର ପୂଜା ସମ୍ପନ୍ନ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ରହିବା, ଉପବାସ ବ୍ରତ କରିବା, ତା ଫଳ ଶାସ୍ତ୍ରରେ ମଧ୍ୟ ଅବର୍ଣ୍ଣନୀୟ। ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି, ଏ ଫଳ ସବୁଠୁ ଅଧିକ ହିଁ ଆମକୁ ମିଳିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଦେବଦେବ ମହାଦେବଙ୍କ ପାଖରେ ଶିବରାତ୍ରିର ଏହି ପବିତ୍ର ଦିନରେ ଆପଣ ପ୍ରଦୀପଟିଏ ଜାଳନ୍ତୁ। ଏହା ହିଁ ଶିବ ମହିମା, ଯିଏକି ଆଶୁତୋଷ ତତ୍କାଳୀନ ବଳ ବର ପ୍ରଦାନ କରନ୍ତି, ଆଉ ଅକର୍ମ କର୍ମଦାୟକ ଯାହା ଭାଗ୍ୟରେ ନଥାଏ ତାକୁ ଦୁଇ ଜଣ ପ୍ରଦାନ କରନ୍ତି, ଜଣେ ସାଧୁ ଆଉ ଜଣେ ହେଉଛନ୍ତି ଶିବ। ଓମ୍ ନମଃ ଶିବାୟ।